ନକ୍ସଲ ପ୍ରଭାବିତ ଗାଁକୁ ଯାଇ ଜନଜାତିଙ୍କ ଦୁଃଖ ବୁଝିଲେ ଜିଲ୍ଲାପାଳ ଓ ଏସପି। ଶହୀଦ ସପ୍ତାହ ସମୟରେ ରାୟଗଡ଼ା ଜିଲ୍ଲାର ନକ୍ସଲ ପ୍ରବଣ ଅଞ୍ଚଳ ନିୟମଗିରି ଲାଖପଦର ଗାଁକୁ ଯାଇ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସପି ଡଙ୍ଗରିଆଙ୍କ ସହ ମିଶିବା ଓ ସେମାନଙ୍କଠାରୁ ଯାଉ ପିଇବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲାର ଏହି ନିୟମଗିରି ଅଞ୍ଚଳ ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଏହି ଅଞ୍ଚଳରେ ବିଶେଷ କରି ଆଦିମ ଜନଜାତି ଡଙ୍ଗରିଆମାନେ ବାସ କରନ୍ତି। ତେବେ ଶହୀଦ ସପ୍ତାହରେ ଜିଲ୍ଲାପାଳ ସୁଧାଦେବ ସିଂ ଏବଂ ଏସପି ବିବେକାନନ୍ଦ ଶର୍ମା ଉକ୍ତ ଦୁର୍ଗମ ନକ୍ସଲ ପ୍ରଭାବିତ ଗାଁକୁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି। ସେହିପରି ଲାଖପଦର ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଦୁହେଁ ବାଇକ୍ ଯୋଗେ ଉକ୍ତ ଗାଁରେ ପହଞ୍ଚିଥିଲେ। ତେବେ ଗାଁ ଲୋକଙ୍କ ସହ ମିଶି ଜିଲ୍ଲାପାଳ ଏବଂ ଏସପି ଖୁସି ଥିବା ଜାହିର କରିଛନ୍ତି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।